ପାଠ୍ୟପୁସ୍ତକରେ ତ୍ରୁଟି ପ୍ରସଙ୍ଗ ଆନ୍ଦୋଳନ ଚେତାବନୀ ଦେଲା ଯୁବ ଓ ଛାତ୍ର ବିଜେଡି। ଦୋଷୀ ଅଧିକାରୀଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ବିଜେଡି। ଏହି କାରବାରରେ 380 କୋଟି ଟଙ୍କାର ସ୍କାମ୍ ହୋଇଥିବା ବିଜେଡି ଅଭିଯୋଗ କରିଛି। ନିଲମ୍ବିତ ଅଧିକାରୀମାନଙ୍କୁ ବହିଷ୍କାର କରିବା ପାଇଁ ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ଏବଂ ଛାତ୍ର ବିଜେଡି ସଭାପତି ଇପ୍ସିତା ସାହୁ ଦାବି କରିଛନ୍ତି। ଯେଉଁ ଟଙ୍କା କ୍ଷତି ହୋଇଛି ତାର ଭରଣା ପାଇଁ ଦଳ ଦାବି କରିବା ସହିତ 48 ଘଣ୍ଟାର ଅଲ୍ଟିମେଟମ୍ ଦେଇଛି। ନହେଲେ ଦଳ ରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ଏହାର ଜବାବ ଦେଇଛି ବିଜେପି। ରାଜ୍ୟ ବିଜେପି ଯୁବ ସଭାପତି ଅଭିଳାଷ ପଣ୍ଡା କହିଛନ୍ତି, ସେମାନେ ଶାସନ କରି ରାଜ୍ୟକୁ ଦୁରବସ୍ଥା ମଧ୍ୟକୁ ଠେଲି ଦେଇଥିଲେ। ଏବେ କିନ୍ତୁ ଆକ୍ସନ ନେଉଛନ୍ତି ସରକାର। ଆଗକୁ ଯିଏ ବି ଭୁଲ କରିବ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେଉଁମାନେ ଏ କାର୍ଯ୍ୟରେ ସମ୍ପୃକ୍ତ ଏବଂ ଜଡ଼ର ଶେଷ ପର୍ଯ୍ୟନ୍ତ ନ ଯାଇଛନ୍ତି, ଇନଭେଷ୍ଟିଗେସନ ହେଇନି ଏବଂ ଦୋଷୀକୁ ଦଣ୍ଡ ମିଳିନାହିଁ, ବିଜୁ ଜନତା ଦଳ ଚୁପ୍ ବସିବ ନାହିଁ। ଆମେ କେବଳ ବିରୋଧ ପାଇଁ ବିରୋଧ କରୁନା। ସେଥିପାଇଁ ଆମର ଚାରିଟି ମୂଳ ଦାବି ଯେଉଁ ରହିଥିଲା, ଯେତେ ପର୍ଯ୍ୟନ୍ତ ସେ ଦାବିକୁ ସରକାର ମାନି ନାହାନ୍ତି, ହାସଲ କରାଯାଇ ନାହିଁ, ସେତେ ପର୍ଯ୍ୟନ୍ତ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଏବଂ ବିଜୁ ମହିଳା ଏବଂ ବିଜୁ ଜନତା ଦଳ ରାଜରାସ୍ତାରେ ଆନ୍ଦୋଳନ କରିବ।
ମୁଖ୍ୟମନ୍ତ୍ରୀ ଆକ୍ସନରେ ଅଛନ୍ତି, ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଲଗାତାର ସସ୍ପେଣ୍ଡ କରିବା, ଚାକିରିରୁ ନିଲମ୍ବନ କରିବା ଏ ପ୍ରକ୍ରିୟା ଯେଉଁମାନେ ଏଥିରେ ଅଭିଯୁକ୍ତ ସେମାନଙ୍କ ଉପରେ ଜାରି ଅଛି ଏବଂ କାହାକୁ ଜଣକୁ ବି ଛଡ଼ାଯିବ ନାହିଁ। ଏଇଟା ମୁଖ୍ୟମନ୍ତ୍ରୀଙ୍କର ଦୃଢ଼ୋକ୍ତି, ଏଇଟା ରାଜ୍ୟ ସରକାରର ଦୃଢ଼ୋକ୍ତି। ଏହାପରେ କୌଣସି ବି ପ୍ରକାର if and but କାହା ମନରେ ରହିବା ଉଚିତ ନୁହେଁ ଏବଂ ରାଜ୍ୟର ଶାସନତନ୍ତ୍ରରେ କେହି ବି ଯଦି ଏଇଭଳିଆ ଅବସ୍ଥା ଦୁରାବସ୍ଥା ତିଆରି କରିବା ପାଇଁ ସୃଷ୍ଟି ଚେଷ୍ଟା କରେ, ତାହେଲେ ଲୋକଙ୍କ ସରକାର ତା ଉପରେ ଦୃଢ଼ ଆକ୍ସନ୍ ନେବେ, ସେ ମେସେଜ ଦେଇସାରିଛନ୍ତି।